ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲ ଥିବେ। ଫାଷ୍ଟ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି ଆଣ୍ଡ ସେଫ୍ ହୋଲି। ଆଉ ରଙ୍ଗ ଖେଳନ୍ତୁ, ଅବିରରେ ଖେଳନ୍ତୁ, ଆଉ କିଛି ଲିକ୍ୱିଡ଼ ବାଲା ହୋଲି ଖେଳନ୍ତୁ ନାହିଁ, ଅବିରରେ ଖେଳନ୍ତୁ ଆଉ ସେଫ୍ରେ ହିଁ ଖେଳନ୍ତୁ। ଆଉ ଆମେ ତ କାଲିଠୁ ଟିକେ ହୋଲି ଖେଳିଲୁଣି। ଆଉ ଯାଉଛି ଏବେ ରୋଷେଇବାସ କରିଦେବି, ତାପରେ ଯିବୁ ହୋଲି ଖେଳିବୁ। ଆଉ ମୋ ପୁଅ ତ ହୋଲି ଖେଳିବାକୁ ପୁରା ଏକ୍ସାଇଟେଡ଼। ହଜବେଣ୍ଡ ତ ଯାଇକି ସେଠି ଟିକେ ଟିକେ ଖେଳିଲେଣି। ଆଉ କ'ଣ ଆସିଛି ଆଜି ହୋଲି ସ୍ପେଶାଲ ଆମର, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଡ଼ ମୁଣ୍ଡ, 2 କେଜିଆ ପୁରା ଭାକୁର ମୁଣ୍ଡ ଆଉ ମାଛ। ପଖାଳ ଖିଆ ହେବ, ସେଥିଲାଗି ଆସିଯାଇଛି ମାଛ। ମାଛ ମୁଣ୍ଡ ଛିଞ୍ଚଡ଼ା ହେବ। ଆଉ ଫ୍ରେଣ୍ଡ, ସେଠି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଝୋଳ ପାଇଁ। ଏଇଟା ହେଉଛି ତାୱା ଫ୍ରାଏ କରିବି ନା, ବେସର, ଜିରା ଆଉ ରସୁଣ, ଅଦା, ଲଙ୍କା ଏମିତି ସବୁ ଗ୍ରାଇଣ୍ଡର କରିକି ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ତାକୁ ଏମିତି ମ୍ୟାରିନେଟ୍ କରିକି ଘଣ୍ଟାଏ ଖଣ୍ଡେ ରଖିବି, ତାପରେ ତାୱାରେ ତାକୁ ଭାଜିବି, ତାୱା ଫ୍ରାଏ କରିବି। ଆଉ ଇଏ ଅଲଗା ଭାଜିକି ରଖିଲେ ଝୋଳ। ଇଏ ଦେଖନ୍ତୁ ମୋ ପୁଅର କି ଅବସ୍ଥା। ଆଉ ସେ ତ ତାର ସେ ଏମିତି ଗୋଟେ ଛୁଆ, ସକାଳୁ ସେ ଦୁଇ ତିନି ହଳ ଡ୍ରେସ୍ ଚେଞ୍ଜ ମୋତେ କରିସାରିଲାଣି। ଆଉ ଏଠି ହାପି ହୋଲି କହୁଛି। ଆଉ ଏଇଠି କିନା ମୁଁ ଭଏସ୍ ଓଭର୍ ଏଥିପାଇଁ ଦେଇଛି କି ମ୍ୟୁଜିକ୍ ଚାଲିଛି ପୁରା ସକାଳ 6ରୁ କିନା, ସେଇଠି ଆମ ଘର ପାଖରେ ଡିଜେ ବାଜୁଛି। ଆଉ କପିରାଇଟ୍ କ୍ଲେମ୍ କାଳେ ପଡ଼ିପାରେ ବୋଲି ସେଥିଲାଗି ମୁଁ ଭଏସ୍ ଦେଇଦେଇଛି। ଆଉ ମୋ ପୁଅର ଦେଖନ୍ତୁ କି ମୁହଁ ତାର, କହୁଛି ଗ୍ରୀନ୍ ଲଗେଇବ ପୁଣି। ଆଉ ଦୁଇ ତିନି ହଳ ଡ୍ରେସ୍ ଅଲରେଡ଼ି ସେ ଚେଞ୍ଜ କରିସାରିଲାଣି। କ'ଣ କହିବି ତା କଥା।
ଇଆଡ଼େ ଦେଖ ମ।
କ୍ୟାମେରା କରିକି ଇଆଡ଼େ ଦେଖ।
ଯୋ। ପୁଅ ଆସ, ଆସିବା।
ଆଇଲୁ ପୁଅ, ପୁଅ ସାଙ୍ଗରେ ଗୋଟେ ଆ ଫଟୋ ଉଠେଇଦେବା, ନହେଲେ ଦିଆହବନି, ପିଚକାରୀ ରଙ୍ଗ ଦିଆହବନି ନହେଲେ।
ଆସ।
ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ତାୱା ଫ୍ରାଏ, ମାଛ ଭଜା ମୋର ରେଡ଼ି ହେଇଗଲାଣି। ଏବେ ମାଛ ମସଲା କରିବି। ଆଉ ଏଠି ମାଛ ଭାଜି ହେଲା ଭିତରେ ନା ମୁଁ ଯାଇକି ଗାଧେଇକି ପଳେଇ ଆସିଲି। ଠାକୁର ପୂଜା କରିଦେଇକି ଆସିକି ଏଠି ଦେଖୁଛି ପୁଣି ପଖାଳ ହଜବେଣ୍ଡ ପାଇଁ ଭାତ ବି ଅଲରେଡ଼ି ହେଇସାରିଲାଣି। ମସଲା କଷି ଦେଉଛି, ତରକାରୀ ପତ୍ର କରିକି ଟିକେ ନାକୁ ବରା ତରକାରୀ ବି ଖାଇ ଦେଉଛି। କାହିଁକିନା ଏଠି ଟିକେ ନା ଘରେ ଟିକେ ହୋଲି ଟିକେ ପଶିଯିବେ ମାନେ ସମସ୍ତେ ଘର ଫର ହୋଲି କରିବେ। ତା ପୂର୍ବରୁ ସଜାଗ ହେଇକି ନିଜେ ବାହାରି ଯିବା କଥା। ତଥାପି ତ ମୋତେ କରିଦେଇଛନ୍ତି, ଦେଖିବେ ଆପଣମାନେ। ଘର ଭିତରେ ଆସିକି କରିଛି, ମୁଁ ସେତେବେଳେ ଭିଡ଼ିଓ ନେଇପାରିନି, କିନ୍ତୁ ତାପରେ ଦେଖିବେ କିନ୍ତୁ ମୋତେ ଛେକିକି ରହିଥିଲେ ସବୁ। ଆଉ କିଛି ତ ଲଗେଇଲାନି, ଖାଲି ଡ୍ରେସ୍ ପିନ୍ଧିଦେଇଛୁ। ବାସ୍ ରୋଷେଇ ସାରିଦେଇକି ହଜବେଣ୍ଡକୁ ଖାଇବାକୁ ଏଠି ଦେଇଦେବି। ମୁଁ ତ ଖାଇ ବି ପାରିନି, ଖାଇବାକୁ ବାଢ଼ିଥିଲି କିନ୍ତୁ ଖାଇପାରିନି। ବରା ତରକାରୀ ଦୁଇଟା ବି ଘର ତରକାରୀ ଥୁଆ ହେଇଛି।
099।
ଆଉ ଏତେ ଜଲ୍ଦି ପଳେଇ ଆସିଲେ ନା, ଆଉ କାମ ସବୁ ପୁଣି ଛୋଟ ଛୁଆ, ତାକୁ ଖୁଆ ପିଆ ଏସବୁ କଲା ଆସିକି ଲେଟ୍ ହେଇଯାଉଛି।
010।
ଆଉ ଏଠି ହଜବେଣ୍ଡକୁ ଦେଇଛି ମାଛ ଭଜା, ଛୁଇଁ ଆଳୁ ଭଜା ଏମିତି ଦେଇଦେଇଛି ଖାଇବା। ଆଉ ଦେଖନ୍ତୁ ଏଠି ମୁଁ କଣ ମୋତେ ଗୁମ୍ଫାରେ ବସିଛି ବୋଲି କହିକି ମୋତେ ଗୋଡ଼େଇକି ଧଇଲେ। ତାପରେ ପୁଣି ଆଉ ସେଥିରେ ପୁଣି ମୁଣ୍ଡ ଫଟା ମିଶେଇଥିଲେ। ଯାହା ହୁଏ ଆଉ କ'ଣ, ଫଗୁ କହିଲି, ଖାଲି ଫଗୁ କହିକି ଖାଲି ମୁଣ୍ଡ ଫଟା ଯାଇଥିଲେ ଫେଣ୍ଟି ଦେଇଛନ୍ତି। ସମସ୍ତେ ଆସିକି ଘେରା ଘେରା କି ଘେରା ଘେରା କହୁଛି। ମୋ ଅବସ୍ଥା କ'ଣ କଲେ ଦେଖନ୍ତୁ ଏକାବେଳକେ। ମୁଣ୍ଡ ଫୁଣ୍ଡ ମୋତେ ସେଇ ହୋଲିରେ ଗାଧେଇକି ଏକାଳେ ମଜା ପରେ ମୋର ସଜା ବାହାରିଛି ଏକାବେଳେ। ସାଙ୍ଗେ ସାଙ୍ଗେ ମୋତେ ଥଣ୍ଡା ଧରିଛି ସେଇଦିନ ଯେ ଆଉ ଛାଡ଼ିନି। ଆଉ ତ ଏଇଠି ଆମର କ'ଣ ପୁଣି ଟିକେ ସାହିରେ ଟିକେ ନାକୁ ବୁଲିକି ଖେଳିଲୁ। ତାପରେ ସେମାନେ ସମସ୍ତେ ଗଲେ, ମୁଁ ମୋର ଆସିକି ଘରେ। ଆଉ କୁଆଡ଼େ ବା ବୁଲିକି ଏଠି କ'ଣ ଇଏ ଖେଳିବୁ ଖରାରେ? ମୋର ତ ଖରାକୁ ଆଲର୍ଜି, ମୁଁ ଯାଇପାରିବିନି କୁଆଡ଼େ। ସମସ୍ତେ କେମିତି ଟିକେ ସେଇ ଦାଣ୍ଡ ପଟେ ଟିକେ ଖେଳିଦେଲୁ। ଆଉ ଆମ ପୁଅକୁ ଦେଖୁନାହାନ୍ତି, କେତେ ଥର ଡ୍ରେସ୍ ଚେଞ୍ଜ ହେଲାଣି, ସେ କେତେ ପ୍ରକାରିଆ ହେଉଛି ଚୁଇଁ ଇଏ ଦିଦିମାନେ ସବୁ। ଆଉ ହଜବେଣ୍ଡ ବି ଟିକେ ନାକୁ ସେଠିକିଣା ଖେଳୁଥିଲେ, ଆମ ପାଖକୁ ଟିକେ ପଳେଇ ଆସିଛନ୍ତି। ସମସ୍ତେ ମିଶିକି ଖେଳୁଛୁ। ଆଉ ଏଠି ଦେଖନ୍ତୁ ହଜବେଣ୍ଡଙ୍କର କିଏ ଡ୍ୟାନ୍ସ, କପିରାଇଟ୍ କ୍ଲେମ୍ ପଡ଼ିଯିବ, ସେଥିଲାଗି ମୁଁ ମ୍ୟୁଜିକ୍ଟା ଦେଇନି। ନହେଲେ ମ୍ୟୁଜିକ୍ ନେଇକି ମାନେ ସେ କଥା ହେଇକି ଆମ ଘର ପାଖରେ ସେ ଯେଉଁ ତିତିଲି ଆଉ ଲିଟୁନୁ ଘରଠି କିଏ ଡ୍ୟାନ୍ସ ଲୋ ମା। ମୋ ପୁଅକୁ ଡାକିକି ସେମାନେ ନେଲେ। ତାପରେ ଏମାନେ ଇଏ ଟିକେ ନାଚିବେ, ତାଙ୍କୁ ଭିଡ଼ିକି ଡାକିଲେ। ଇଏ ୟାଙ୍କର ଡ୍ୟାନ୍ସ ଦେଖିକି ତ ସମସ୍ତେ ପୁରା ସାଇଡ଼୍, ଆଉ ପୁରା ରୋଡ଼ ଫଟେଇକି ଡ୍ୟାନ୍ସ କରୁଛନ୍ତି। ଆଉ ୟାଙ୍କର ଯେହେତୁ ଏଠି ଏତେ ବି ସାଙ୍ଗସାଥି ନାହାନ୍ତି, ଆଉ ତାଙ୍କୁ ମିଳିଗଲେ ଗୋଟେ, ଆଉ ଗାଁକୁ ଯାଇଥାନ୍ତେ, ଗଲେନି। ଏମିତି କହିଲେ, ନାଇଁ ମ ଥାଉ, ପୁଅଟା ଏଠି ଅଛି, ମୁଁ କ'ଣ ଗାଁକୁ ଯିବି ହୋଲି ଖେଳିବାକୁ। ଆଉ ଏଇଠିକିନା ଚାଲିଛି ତାଙ୍କର। ଆଉ ଦେଖୁନାହାନ୍ତି, ପୁଅକୁ ଧରିକି ବି ତାଙ୍କର ଚାଲିଛି କେତେ ଇଏରେ। ତାପରେ ପୁଅକୁ ଛାଡ଼ିକି ତାଙ୍କ ଡ୍ୟାନ୍ସ ଦେଖ, ଆପଣମାନେ ଏନ୍ଜୟ କରନ୍ତୁ। ହିପ୍ ହପ୍ ଗୋଟେ ନୂଆ ଷ୍ଟାଇଲ୍ ସେ ଚଲେଇଥିଲେ, ଯେଉଁ RRRର ଯେଉଁ ଗୀତଟା ନାଚ ନାଚର, ସେଇ ଗୀତରେ କିଣା ଚାଲିଥିଲା, ଷ୍ଟେପ୍ ପଡ଼ୁଥିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ମୁହଁ କେମିତି ପୁରା ବାନ୍ଦର କରିଦେଇଛନ୍ତି। ମୋ ଚୁଟିର ତ ହାଲତ ଦେଖିପାରୁଥିବେ। ଆଉ ଚାଲିଲୁ, ଯିବୁ ଏଠି ଗାଧେଇବୁ। ଆଉ ତାପରେ ବି ଚାଲିଛି ଆହୁରି ଖେଳ। ଗାଧେଇବୁ ଯିବୁ ସିନା।
ନେତାଜୀ।
ମାଛ ତାୱା ଫ୍ରାଏ, ମାଛ ଝୋଳ, ଭାତ। ଇଏ ହେଲେ ପିକେ ବାବୁ। ହାଏ।
ଯାଏ।
କଣ କହୁନ ଟିକେ, କଣ କହୁନ ଟିକେ ଭିଡ଼ିଓରେ?
ଡିମ୍ବ।
ଆଉ ତମ ମୋ ମୋବାଇଲରେ ଭଲ ଆସୁନି ବୋଲି ତାଙ୍କ ମୋବାଇଲ ଦଉନାହାନ୍ତି ତ। ଭଲ ମୋବାଇଲ ଦଉନ। ଖାଇବା କେମିତି ଅଛି କୁହ, ରିଭ୍ୟୁ ଦିଅ, ଖାଇକି ରିଭ୍ୟୁ ଦିଅ। କେମିତି ହେଇଛି ଖାଇବା? କେମିତି ମାଛ ତାୱା ଫ୍ରାଏଟା କେମିତି ହେଇଛି ଖାଲି କହିଲ। ତା ମାନେ ଭଲ ହେଇଛି, ଏଇଥିରୁ ଜଣା। କିଛି କୁହା ହଉନି ମାନେ ଭଲ ହେଇଛି ବୋଧେ। ଆଁ, ହଁ, ହେଇଛି କହୁନ। ହଇ, ଇଏ ହେଲେ ପିକେ, ଇଏ ହେଲା ବର୍ଷା ନୁହେଁ? ଖୁଆଇଦେବ। ସାଙ୍ଗମାନେ, ମୁଁ ରହିଯାଉଛି। ମୋତେ ତ ଥଣ୍ଡା ଜୋରସୋରେ ହେଲାଣି। ଦେଖନ୍ତୁ, ଗାଧେଇ ସାରିକି ଆସିକି ସାଙ୍ଗେ ସାଙ୍ଗେ ମୋତେ ଥଣ୍ଡା ଧରି ପକେଇଲାଣି। ଆଉ ମୁଁ ଏଠି ରହିଯାଉଛି, ମୋତେ ଭଲ ଲାଗୁନି।
ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି
ଖାବେ।
ଗଲା ଲୋ, ଗଲା ଲୋ, ଗଲା ଲୋ।
ଜଣାନ୍ତୁ ଯେ ଲାଗିଲା।
ସର୍ବନାଶ ହେଇଯାଇଥାନ୍ତା ଏଇନା।
ଆଉ ଆପଣଙ୍କର ଆଜି ହୋଲି ସ୍ପେଶାଲରେ ସବୁ କ'ଣ ହେଇଥିଲା, କମେଣ୍ଟ କରିକି ମୋତେ ନିହାତି କହିବେ।
ମାଲୋ।